ମା ଉକୁଳେଇଙ୍କ ଜନ୍ମ ମହୋତ୍ସବ। ତ୍ରିବେଣୀ ଅମାବାସ୍ୟାରେ ଅସ୍ତରଙ୍ଗର ଅଧିଷ୍ଠାତ୍ରୀ ଦେବୀ ମା ଉକୁଳେଇଙ୍କ ଜନ୍ମ ମହୋତ୍ସବ ପାଳିତ ହୋଇଛି। ସଂକୀର୍ତ୍ତନ ସହିତ ବିଶ୍ୱଶାନ୍ତି ମହାଯଜ୍ଞ। ଭକ୍ତଙ୍କ ସମାଗମରେ ମାଙ୍କ ପୀଠ ଉଛୁଳି ପଡ଼ିଥିଲା। ମନସ୍କାମନା ପୂରଣ ପାଇଁ ସିଦ୍ଧ ପୁଷ୍କରିଣୀରେ ଶତାଧିକ ମହିଳା ବୁଡ଼ ପକାଇ କଳସ ସ୍ଥାପନ କରିଥିଲେ।
ଯାହା ଦେହ ଖରାପ ହେଲା, ଜ୍ୱର, ଥଣ୍ଡା କି କାହା କି ପିଲା ଛୁଆ ପାଇଁ କି ଯେଉଁମାନଙ୍କର ଚାକିରି ନ ହେଉଥିବ, ସେମାନେ ବି ଆସିକି ମନସ୍କାମନା ତାଙ୍କର ପୂରଣ କରନ୍ତି। ଏଠିକି ଆସିକି କଳସୀ ବସାନ୍ତି। ଯିଏ ଯାହା ମନସ୍କାମନା କରି ରଖିଥିବେ, ଏଠିକି ଆସିଲେ ସେଟା ପୂରଣ ହୁଏ।
ମାଙ୍କ ମହିମା ତ କହିତେ ଗଲେ ଅସରନ୍ତି, ସରିବନି। କିନ୍ତୁ ମୁଁ ଏ ମାଙ୍କ ପାଖକୁ 22 ବର୍ଷ ହେଲା ଆସୁଛି। ମୋ ଏ ଛୁଆ ଛୋଟ ଯେତେବେଳେ ହେଇଥିଲା, ତାକୁ ନେଇକି ଆସିଥିଲି ଆଜ୍ଞା।
କଣ ତାର ଅସୁବିଧା ହେଇଥିଲା?
ତା ଟିକେ ଛୋଟବେଳେ ବହୁତ ପ୍ରୋବ୍ଲେମ୍ ଥିଲା, ବ୍ରେନ୍ ଫ୍ରେନ୍ ସବୁ ପ୍ରୋବ୍ଲେମ୍ ଥିଲା। ଯାହା ହଉ, ଏଇ ମାଙ୍କ ପାଖକୁ ଆସିବା ଯୋଗେ ମୋ ଛୁଆ ଆଜି ଏତେ ଭଲ ହେଇପାରୁଛି।
ବେଳରୁ ମାକୁ ମୁଁ ଡାକେ, ମା ବି ସେମିତି ମୋର ସବୁବେଳେ ମନସ୍କାମନା ପୂରଣ କରିଛନ୍ତି ଆଉ ମା ବି ମତେ ଭଲ କରିଛନ୍ତି। ମୁଁ ବି ତାଙ୍କ ପାଖରେ ସବୁବେଳେ ଚିର କୃତଜ୍ଞ ରହିବି।
ମାଙ୍କୁ ଗର୍ବ ଭାଇ ଭାବେନି, ମୁଁ ମାଙ୍କ ଚାକର ଭାଇ। ମୁଁ ମାଙ୍କ ନିର୍ଦ୍ଦେଶ କ୍ରମେ ଏଠି ପୂଜା କରୁଛି। ଆମ ପୂର୍ବବର୍ଷ ଅନୁସାରେ ମୁଁ ବି ମଧ୍ୟ ପୂଜା କରୁଛି। ତେଣୁ ମାଙ୍କ ମହିମା ଅପାର, ମାଙ୍କ ମହିମା କହିଲେ ନ ସରେ। ଏଠି ଆଚମ୍ବିକ କଥା ମା ପୂରଣ କରନ୍ତି।